ମିଲର ମଧୁଚନ୍ଦ୍ରିକା, ଶୋଷଣର ଶିକାର ଚାଷୀ। ଚାଷୀଙ୍କୁ କେବେ ମିଳିବ ଏମ୍ଏସ୍ପିର ପୂରା ମୂଲ୍ୟ? ମିଲରଙ୍କ ପାଇଁ ଜାଣିଶୁଣି ମଣ୍ଡି ଖୋଲୁନାହାନ୍ତି କି ସରକାର? ମଣ୍ଡି ଖୋଲି ନଥିବାରୁ ଯନ୍ତ୍ରଣାରେ ଜର୍ଜରିତ ଚାଷୀ। ବର୍ଷକର ମେହନତ ପାଣିରେ ନ ପଡୁ, ସେଥିପାଇଁ ଧାର୍ଯ୍ୟ ଏମ୍ଏସ୍ପିରୁ ବହୁତ କମ୍ ଦରରେ ଧାନ ବିକ୍ରି କରିଦେଉଛି ଚାଷୀ, ଯେଉଁ ଧାନ ଏବେ ମିଲରଙ୍କ ଗୋଦାମରେ ଭର୍ତ୍ତି।
ତ ଚାଷ ଯେନ୍ କରୁଛୁଁ, ତାର ଉଚିତ ପ୍ରାପ୍ୟ ଆମେ ନି ପାଇବାର୍। ସେଥିର୍ଲାଗି ଆମେ ରାଜନେତାକେ ଆଜି ଓହ୍ଲେଇଛୁଁ। ତାର କାରଣ ହେଲା, ଦେଖୁନ୍, ଆମେ ଯେନ୍ ଧାନ କିଣୁଛୁଁ, ବିହନ ବୋଲି କିଣୁଛୁଁ ଆଜ୍ଞା, 3 କେଜିକେ 1000 ଟଙ୍କା, ତ କେତେ ପଡ଼ିଲା ଆଜ୍ଞା? ଯଦି ଆମେ ଏତ୍କି ରେଟ୍ ଦେଇକରି ଆମେ ଧାନ କିଣୁଛୁଁ, କିନ୍ତୁ ସରକାର ଆମକୁ ଯଦି 20 ଟଙ୍କା ଦେବା ଲାଗି ସେ ତାର FIQ ମାନକ ଦଣ୍ଡ କରିଛେ, ଏମିତି ପୁଲ ଗୁଣ ବୁଲଛେ। କିନ୍ତୁ ଯେନ୍ ବିହନ ଆମେ ଘିନୁଛୁଁ, ସେ ବିହନଟା କାଣା ହଉଛେ? ହେତି ପୁଲ ନାଇଁନ, ହେତି ଗୁଣ ନାଇଁନ, ସେ ଧାନକେ ଟେଷ୍ଟ କରାଯାଉ ତ।
ସରକାର ଏବଂ ମିଲରଙ୍କ ମଧୁଚନ୍ଦ୍ରିକାରେ ଶୋଷଣର ଶିକାର ଚାଷୀ। ଯେଉଁଠି ବି ମଣ୍ଡି ଖୋଲିଛି, ସେଠି ମିଲରଙ୍କ ମନମାନି। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ମନୁମୁଣ୍ଡାର। ପ୍ରଥମ ପର୍ଯ୍ୟାୟରେ ଗତ ଡିସେମ୍ବର 6ରେ ଜିଲ୍ଲାପାଳ ମଣ୍ଡିର ଶୁଭାରମ୍ଭ କରିଥିଲେ। ଜିଲ୍ଲାରେ ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ 41ଟି ପେକ୍ସ ଦ୍ୱାରା ଧାନ କିଣାଯାଉଛି। କିନ୍ତୁ ଏଠି ଧାନକୁ କମ୍ ମାନର ଦର୍ଶାଇ କମ୍ ଦରରେ କିଣିବା ଏବଂ କ୍ୱିଣ୍ଟାଲ ପିଛା 4 କେଜି କଟନୀ ଛଟନୀ ହେଉଥିବାରୁ ଚାଷୀ ହନ୍ତସନ୍ତ। ବଲାଙ୍ଗୀର ମନମୁଣ୍ଡାରେ ବି ମଣ୍ଡି ଯନ୍ତ୍ରଣା। ମଣ୍ଡି ଅବ୍ୟବସ୍ଥାକୁ ନେଇ ଚାଷୀଙ୍କ ରାସ୍ତା ଅବରୋଧ।
ଆଜ୍ଞା, ସେଟା ତ ଅସୁବିଧା ପଡ଼ୁଛେ। ସେନେ ଧାନ ବିକି ହେବାନି କିଛି ନି। ସେ ଏନ୍କେ ଆଣିଲେ 5 କେଜି, 4 କେଜି ବି କାଟି ଦଉଛନ୍। ସେଟା ଆମେ ବାହାରେ ବିକିଲେ 1400, 1500ରେ ବିକ୍ରି ହେଇଯାଉଛେ। ଧାନ ବିକୁଛୁଁ ଯେ ସେଥିରେ କିଛି ମୂଲ୍ୟବାନ ନେଇ ହେଉଛି।
ଆମର ମିଲର୍ସ ମାନେ ଆମର ନିକେ ଆସବାର ନାହିଁ, ସେମାନେ ତାକର ହିସାବରେ କହିଦେଉଛନ୍ ଯେ 4 କେଜି, 5 କେଜି ଛଟନି କର, ଇଏ କର, ସିଏ କର। କିନ୍ତୁ ଆମେ ସେତ୍କି ଦେବାର୍ ଲାଗି ଆମେ ଉପଯୋଗୀ ଆମର ଧାନ ନେଇ ସେ ବୋଲି ସେମାନେ ଯେନ୍ଟା କହୁଛନ୍ ଆର୍ କଟନୀ ଛଟନୀର ଗୋଟେ ବାହାନା କରୁଛନ୍। ସେଥିଲାଗି ଆମେ ପ୍ରଶାସନକେ ଅନୁରୋଧ କରିଥିଲୁ 3-4 ଦିନ ଆଗରୁ ଯେ ଆମର ସର୍ଟ ଆଉଟ୍ କରିଦଉନ୍ ଯାହା ବି ବୋଲି, କିନ୍ତୁ ପ୍ରଶାସନ ଆମ କଥା କିଛି ନାଇଁ ଶୁଣିଲା।
ସିଷ୍ଟମରେ ଯେନ୍ ମଣ୍ଡିରେ ଧାନ ପକାଉ ଏବଂ ମଣ୍ଡିରୁ ଡାଇରେକ୍ଟ ସେ ଯେନ୍କେ ଧାନ ପଠାବାର କଥା ସେମାନେ ପଠଉନ୍, କିନ୍ତୁ ଇନ ତାର ଉଲ୍ଟା ହଉଛେ। ପ୍ରଶାସନର ମିଟିଂ ସରିଲା ପରେ 5 କେଜିରୁ 7 କେଜି କ୍ୱାଲିଟି କଟ୍, ବସ୍ତା ନେଇ ଦେବାର ଏବଂ ଦୁର୍ଭାଗ୍ୟର ବିଷୟ ଯେ ଡାଇରେକ୍ଟ ମିଲର ଧାନ କିଣୁଛନ୍। ଧାନ ଯଦି ସେନେ ଆମର ପକାଇ ଦିଆଯାତା ଏବଂ ସେମାନେ ଯାହାକେ ବିକିବାର କଥା ନିୟମ ଅଛି, କିନ୍ତୁ ତାର ବ୍ୟତିକ୍ରମ ହେଉଛି।
ଏମ୍ଏସ୍ପି 2930 ଟଙ୍କା କରିବାକୁ କେନ୍ଦ୍ର ନିକଟରେ ଦାବି ରଖିଛନ୍ତି ରାଜ୍ୟ ସରକାର। କିନ୍ତୁ ଏପଟେ ରାଜ୍ୟରେ ଚାଷୀଙ୍କୁ ଧାର୍ଯ୍ୟ ଏମ୍ଏସ୍ପି 2040 ଟଙ୍କା କେମିତି ମିଳିବ ସୁନିଶ୍ଚିତ କରିବାରେ ବିଫଳ। ମଣ୍ଡି ଖୋଲିବାରେ ବିଳମ୍ବ ହେଉଥିବାରୁ ବାଧ୍ୟ ହୋଇ ଚାଷୀ 1200ରୁ 1300 ଟଙ୍କାରେ ବିକୁଛି ଧାନ। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ପ୍ରତିବର୍ଷ ଖରିଫ ଋତୁ ପାଇଁ ନଭେମ୍ବର 1 ତାରିଖରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲା ରହିବା କଥା। ଏଠି ପ୍ରଶ୍ନ, କାହିଁକି ରାଜ୍ୟ ସରକାର ଠିକ୍ ସମୟରେ ମଣ୍ଡି ଖୋଲୁନାହାନ୍ତି? ଏବେ ବି 22ଟି ଜିଲ୍ଲାରେ ମଣ୍ଡି ଖୋଲି ନାହିଁ କାହିଁକି? ମଣ୍ଡି ନ ଖୋଲି ମିଲରକୁ କମ୍ ରେଟ୍ରେ ଧାନ କିଣିବାର ବାଟ ଖୋଲି ଦେଇନାହାନ୍ତି କି ସରକାର?
ସରକାର ଏବଂ ମିଲରମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି। ଯାହା ମିଲର ଇନକମ୍ ହେଲା, ସରକାରଙ୍କ ବା ନେତା ବା ଏଠି ଲୋକାଲ ନେତାମାନଙ୍କୁ ଦିଆହେବ। ମିଲରମାନେ ଯେଉଁ ବୁକରକୁ ପଠେଇଛନ୍ତି, ସେମାନେ ଖରିଦ ନେଉଛନ୍ତି, ତାଙ୍କୁ ଆମେ ଧାନ ଦେବାକୁ ବାଧ୍ୟ ହେବୁ। ଆମେ ଏତେ ଦିନ ସମୟ ରଖିପାରିବୁନୁ, ଧାନ ନଷ୍ଟ ହେବ। ଓଡ଼ିଶାରେ ଚାଷୀମାନେ ପଦ୍ମପୁରରେ ଅଛନ୍ତି, ସାରା ଓଡ଼ିଶାରେ ଆଉ କେଉଁଠି ଚାଷୀ ନାହାନ୍ତି? ସାରା ଓଡ଼ିଶାର ଚାଷୀ ଅଛନ୍ତି। ଚାଷୀ ଜାଗିଲେ ସରକାର ଦିନେ ନା ଦିନେ ଏଠି ପଲଟିଯିବ ଏବଂ ସମୟ ଆସୁଛି।
ଆମର ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଜିରୋ ନେ ଧାନ ମଣ୍ଡିରେ ଯିବାର କଥା, ସେତି ବି ଜିରୋରେ ନେଇ ଯିବାର। ଆର୍ ଯେନ୍ ମିଲର୍ସ ଆସୁଛନ୍, 3 କିଲୋ, 4 କିଲୋ ଧାନ କଟିଂ ହଉଛେ। ତାରପରେ ବୋରାର ପଇସା ବି ଟୋଟାଲି ବନ୍ଦ, ସେଟା ବି ନେଇ ଦେବାର।
କୃଷି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଦୂରଦୃଷ୍ଟିର ଅଭାବ। ପଡ଼ୋଶୀ ଆନ୍ଧ୍ରରେ ପାରମ୍ପରିକ ଧାନ ଚାଷ ଛାଡ଼ି ଉଦ୍ୟାନ କୃଷିକୁ ଗୁରୁତ୍ୱ ଦିଆଯିବା ସହ କୃଷି ଭିତ୍ତିଭୂମିକୁ ଗୁରୁତ୍ୱ ଦିଆଯିବାରୁ ଚାଷୀଙ୍କ ଆୟ ବଢ଼ିଛି। ଓଡ଼ିଶା ଏବଂ ଛତିଶଗଡ଼ରେ ଚାଷୀଙ୍କ ରୋଜଗାର ଧାନ ଆଧାରିତ। କିନ୍ତୁ ଓଡ଼ିଶା ଅପେକ୍ଷା ଛତିଶଗଡ଼ରେ ଧାନ ଏମ୍ଏସ୍ପିରେ ଚାଷୀଙ୍କୁ ଅଧିକ 600 ଟଙ୍କା ବୋନସ୍ ମିଳୁଛି। ରାଜ୍ୟରେ ଚାଷ ଭିତ୍ତିଭୂମିର ଅଭାବ ଏକ ବଡ଼ ସମସ୍ୟା, ଯେମିତିକି କୋଲ୍ଡ ଷ୍ଟୋରେଜ, ପ୍ୟାକେଜିଂ ୟୁନିଟ୍ର ଅଭାବ, ମଣ୍ଡି ଅବ୍ୟବସ୍ଥା ଯୋଗୁଁ ଚାଷ ପ୍ରତି ମୁହଁ ଫେରାଉଛନ୍ତି ଚାଷୀ। ଫଳରେ ବଲାଙ୍ଗୀର, ଗଞ୍ଜାମ ଭଳି ଜିଲ୍ଲାରୁ ଲକ୍ଷ ଲକ୍ଷ ଦାଦନ ସୁରତରେ ସୂତାକଳ ଏବଂ ହୀରା ପଲିସିଂ ୟୁନିଟ୍ରେ କାମ କରୁଛନ୍ତି ତ ଅନେକ ଆନ୍ଧ୍ରରେ ଇଟାଭାଟି ଦଲାଲଙ୍କ ନିକଟରେ ପଡ଼ିଛନ୍ତି ବନ୍ଧା। ଇଏ କି ପ୍ରକାରର ବିକାଶ? ଏମିତି ପରିସ୍ଥିତିରେ ଚାଷୀଙ୍କ ଆୟ ଦୁଇଗୁଣା ହେବ କେମିତି? ବଲାଙ୍ଗୀରରୁ ତରୁଣ ସାହୁଙ୍କ ସହ ବୌଦ୍ଧ କଣ୍ଟାମାଳରୁ ରାଜେଶ ଚୌହାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।